କେମିତି ୟମି ୟମି ଲୁକ୍ ଆମର ଚିଲି କୋବିର। ୱାଓ! ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଚାଲନ୍ତୁ ଆଜି ଆମେ ଫୁଲକୋବିକୁ ନେଇକି ଗୋଟେ ବଢ଼ିଆ ରେସିପି ଚିଲି କୋବିଟେ ବନେଇବା। ଚାଲନ୍ତୁ ଆମେ ୟା ପାଇଁ କିଛି ଫୁଲକୋବି, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କିଛି ପିଆଜ ସଣ୍ଡା, କଞ୍ଚା ଲଙ୍କା ନେଇକି ଆଜି ଆମର ତିଆରି କରିବା ଆମର ଚିଲି କୋବି। ପ୍ରଥମେ ଆମ ଫୁଲକୋବିଟାକୁ କାଟିଦେବା ଛୋଟ ଛୋଟ କରିକି। ତାର ବେଶୀ ନାଡ଼ ରଖିବେନି, କାରଣ ନାଡ଼ ଗୁଡ଼ା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତାକୁ ଏମିତି ଦୁଇ ଫାଳ କରିଦେବା। ଚାଲନ୍ତୁ ପ୍ରଥମେ ଆମେ କୋବି ଗୁଡ଼ାକୁ ଭଲସେ ଧୋଇଦେବା। କ୍ୟାପ୍ସିକମ୍ଟାକୁ କାଟିଦେବା, ମଝିରେ ସେ ଯେଉଁ ତାର ମଞ୍ଜି ଗୁଡ଼ା ବାହାର କରିଦେବା। ତାପରେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିଦେବା। ଚାଲନ୍ତୁ ଏବେ ଆମର ପିଆଜ ଗୁଡ଼ା କାଟିଦେବା। ଏବେ ଆମର ଚିଲି କୋବି ପାଇଁ ପ୍ରଥମେ ବ୍ୟାଟର ତିଆରି କରିଦେବା। କିଛି କର୍ଣ୍ଣଫ୍ଲୋର୍, ମଇଦା, କିଛି ଗୋଲମରିଚ ଗୁଣ୍ଡ, କିଛି ଅଦା ରସୁଣ ବଟା, ସ୍ୱାଦ ଅନୁସାରେ କିଛି ଲୁଣ, କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପୁରା ଆମର ମୋଟା ବ୍ୟାଟର ତିଆରି କରିବା, ସେଥିପାଇଁ ହାଲକା ହାଲକା ପାଣି ଦେବା। ଦେଖନ୍ତୁ, ବ୍ୟାଟର ଆମର ପୁରାପୁରି ଥିକ୍ ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ଆମେ ଫୁଲକୋବି ଦେଇଦେବା। ଫୁଲକୋବିରେ ବି ଟିକେ ଟିକେ ପାଣି ଲାଗିଛି, ସେ ପାଣି ଗୁଡ଼ା ମିଶିଲେ ଆଉ ଟିକେ ପତଳା ହେଇଯିବ ଆମର ବ୍ୟାଟର। ଚୁଲି ଆମର ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ କଢ଼େଇ ବସିକି କଢ଼େଇଟାକୁ ଗରମ କରିଦେବା। ତାପରେ ସେଥିରେ କିଛି ତେଲ ଦେବା ଛାଣିବା ପାଇଁ। ଚାଲନ୍ତୁ ଏବେ ଛାଣିବା ପାଇଁ କିଛି ତେଲ ଆମର ଦେଇଦେବା କଢ଼େଇରେ। ଏମିତି ଗୋଟେ ଗୋଟେ ପକେଇବେ ସେଥିରେ ତେଲରେ, ଯାହାଦ୍ୱାରା କି ଆମର ଫୁଲକୋବି ଗୁଡ଼ା ଛାଡ଼ି ଛାଡ଼ି ରହିବ, ଲାଗିବନି। ଦେଖନ୍ତୁ, ଫୁଲକୋବିଟା ଆମର ଛାଣିକି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଚାଲନ୍ତୁ ପ୍ରଥମେ ଆମେ ଚିଲି କରିବା ପାଇଁ ପ୍ରଥମେ କିଛି ରସୁଣ ଦେଇଦେବା, କଟା ପିଆଜ, ଏବେ କିଛି ଟମାଟୋ ସସ୍ ଦେଇଦେବା, ଚିଲି ସସ୍, ସୋୟା ସସ୍, କିଛି ରେଡ୍ ପାଇଁ କାଶ୍ମୀର ଲାଲ ମିର୍ଚ ପାଉଡର। ଚାଲନ୍ତୁ କିଛି କର୍ଣ୍ଣଫ୍ଲୋର ଯେଉଁ ପାଣି ମିଶାଇ ସେଇଟାକୁ ଦେଇଦେବା। ଫୁଲକୋବି ଗୁଡ଼ାକ ଦେଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଏବେ କିଛି କଞ୍ଚା ଲଙ୍କା ଦେଇ ଆମେ ଏବେ ଦେଇଦେବା, କିଛି ଧନିଆ ପତ୍ର। କେମିତି ୟମି ୟମି ଲୁକ୍ ଆମର ଚିଲି କୋବିର, ୱାଓ, ଦେଖିକି ହିଁ ପାଟିରୁ ଲାଳ ବାହାରିଲାଣି। ଏବେ ଆମର କିଛି ପିଆଜ ସଣ୍ଡା ଏଥିରେ ଦେଇକି ତାକୁ ଗାର୍ନିସିଂ କରିବା।